ଦୀପର ସଳିତା ଭଳି ଜଳି ଜଳି ଲିଭି ଯିବାକୁ ମୋର ଜନ୍ମ। ଆପଣଙ୍କ ଭରସାରେ ଟଙ୍କା 100, 200, 500 ଟଙ୍କା ପାଇଁ ମୁଁ ଧନ୍ଦା କରେ। ସେଜ ହିଁ ଆମର ସଂସାର ବାବୁ, ଆଉ ସେଜରେ ହିଁ ଆମର ଅସ୍ତିତ୍ୱ। ମୁଁ ଗୋଟେ ହତଭାଗିନୀ ବାବୁ। ନା ମୁଁ ରାତିକି ନିଜର କରିପାରିଲି, ନା ମୁଁ ସାଥୀଟିଏ ପାଇଲି। ମୁଁ ଗୋଟେ ବେଶ୍ୟା ବାବୁ। ନା ମୋର କିଛି ପରିଚୟ ଅଛି, ନା ଏ ସମାଜରେ ମୋର କିଛି ଇଜ୍ଜତ ଅଛି।
ତାହେଲେ ତୁ ଏଠିକୁ ଆସିଛୁ କାହିଁକି? ମୂଲ୍ୟହୀନ କଥା କହି ଆମ ସମୟ ଗୁଡ଼ାକୁ କେମିତି ବର୍ବାଦ କରିଦେଉଛୁ କଣ ପାଇଁ?
ଏଇଟା ଏଠୁ ଭଲରେ ଯିବନି ବାବା। ଏଇଟାକୁ ଧକ୍କା ମାରିକି ଘରୁ ବାହାର କରିଦେବାକୁ ପଡିବ। ଏଇ! ତୁ ଚାଲି ଯା। ଆବେ, ଯା। ଆବେ, ଯା। ଆବେ, ଯା କହୁଛି।
ନାଇଁ ବାବୁ, ଆପଣ ମତେ ମାଡ଼ ମାରନ୍ତୁନି। ଆପଣ ମତେ ବେଶ୍ୟା କହିଲେ ମୁଁ ସହିଲି ବାବୁ, କାହିଁକି ନା ମୁଁ ଜାଣିଛି ବେଶ୍ୟା ମାନଙ୍କର କିଛି ଇଜ୍ଜତ ନଥାଏ। ଆପଣ ମତେ ଗାଳି ଦେଲେ ସେଇଟା ବି ସହିଲି ବାବୁ, କାହିଁକି ନା ମୁଁ ଜାଣିଛି ବାବୁ, ମୁଁ ରାସ୍ତା କଡ଼ର ଗୋଟେ ନର୍ଦ୍ଦମା। ହେଲେ ଆପଣ ମତେ ହାତ ଉଠେଇ ମାଡ଼ ମାରନ୍ତୁନି ବାବୁ, କାରଣ ଆପଣଙ୍କ ଭଳି ମୁଁ ବି ଗୋଟେ ରକ୍ତ ମାଂସର ମଣିଷ। ମତେ ବି ବହୁତ କଷ୍ଟ ହଉଛି ବାବୁ, କଷ୍ଟ ହଉଛି।
ଏବେ ତ ତୋତେ ହାତରେ ମାରିଥିଲି, ଏବେ ଗୋଇଠା ମାରିକି ବାହାରେ ଛାଡ଼ିଦେବି ଆସି, ଆଉ ବୁଝାଇଦେବି ତୋର ଔକାତ କଣ। ଏଇ!
ନାଇଁ ବାବୁ, ମତେ ଆଉ ମାଡ଼ ମାରନ୍ତୁନି ବାବୁ, ମରିଯିବି ମୁଁ। ବାବୁ, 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 ଆପଣ କୋଉଠି ମନା କରନ୍ତୁ ବାବୁ, ସେ ଆଉ ମତେ ମାଡ଼ ନ ମାରନ୍ତୁ, ମନା କରନ୍ତୁ।
ମାରି ଦଉ ସେ ତତେ। ତୋ ପରି ଖରାପ ଝିଅମାନେ ମରିଯିବା ଉଚିତ।